ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଦେଖି ଲାଇକ୍, ସେୟାର ମଧ୍ୟ ନିଶ୍ଚିତ ଭାବରେ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଏଇଟା ସକାଳୁ ସକାଳୁ ମୁଁ ଆଜି କରୁଥିଲି ଝାଡ଼ୁ ପୋଛା। ଆକ୍ଚୁଆଲି ମୁଁ ତ କରେନି ଝାଡ଼ୁ ପୋଛା। ତ ଆମର ଯେଉଁ ଗୋଟେ ମେଡ଼୍ ଅଛି ନା, ମେଡ଼୍ ଅଛନ୍ତି, ସିଏ ନା ମାନେ ଏକାଦଶୀ ବାସି ଦିନ ସେ ଆସନ୍ତିନି, ସେଇଥିପାଇଁ କହିକି ମୋତେ ହିଁ କରିବା ପାଇଁ ପଡ଼େ। ଆଉ ସାବାବୁ ମୋତେ ରାଗନ୍ତି କି ତୁମେ କାହିଁ କରୁଛ କହିକି, ଗୋଟେ ଦିନ ନ କଲେ କ'ଣ ହେବ କହିକି। ତ ମୋତେ ଭଲ ଲାଗେନି। ଆକ୍ଚୁଆଲି ମୋର ଅଭ୍ୟାସ ହେଇଯାଇଛି କି ମାନେ ଡେଲି ଝାଡ଼ୁ ପୋଛା ନହେଲେ ନା ମୋତେ ଭଲ ଲାଗେନି। ଝାଡ଼ୁଟା ତ କମନ୍, ନିହାତି ହେବ ଦିନକୁ ଦୁଇଥର, କିନ୍ତୁ ପୋଛାଟା ନହେଲେ ନା ଭଲ ଲାଗେନି। ଆକ୍ଚୁଆଲି ଚାମ୍ପା ନା ବହୁତ ଡଷ୍ଟ ମାନେ ସିଟି କହିଲେ ଚଳିବ, ଡଷ୍ଟ ଏରିଆ ବହୁତ। ତ ଏଠି ମାନେ ଯଦି ଦିନେ ନ ପୋଛିବ ନା, ଘର ପୁରା ପାଦ ଖାଲି କଳା ହିଁ ହେବ। ତ ଘରଦ୍ୱାର ଚାରିଆଡ଼େ ଯେଉଁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଖାଲି ମଇଳା ହିଁ ହେବ। ତ ପୋଛିଦେଲେ ମାନେ କ'ଣ ଅସୁବିଧା ହେଇଯାଉଛି? ଯଦି ଦେହ ଖରାପ ଥାନ୍ତା, ନ ପୋଛିଲେ ବି ଚଳିବ। ତ ଆଜି 22 ଜାନୁଆରୀ ଯେହେତୁ, ତ ଝାଡ଼ୁ ପୋଛା ତ ନିହାତି ଭାବରେ ଦରକାର ସମସ୍ତଙ୍କର। ଦେଶରେ କେହି ନାହିଁ କି ଏମିତି ମାନେ କରୁନାହାନ୍ତି କହିକି। ତ ଘରେ ଘରେ ତ ଆଜି ଓଡ଼ିଶାରେ ତ ବେଶୀ ହେଉଛି ମୋତେ କାହିଁ ଲାଗୁଛି। ଛତିଶଗଡ଼ରେ ତ ବି ହେଉଛି, କିନ୍ତୁ ଆମ ଓଡ଼ିଶାରେ ଯେମିତି ମାନେ ସକାଳୁ ମାନେ କଳସ ବସାନ୍ତି ଲୋକ, ସେମିତି ବସେଇଲେଣି। ତ ଆମ ଗୋଟେ ଏପଟେ ନା କେହି କଳସ ବସଉନାହାନ୍ତି ଛତିଶଗଡ଼ରେ, କିନ୍ତୁ ଦୀପ ଜଳେଇବେ ରାତିରେ, ଆଉ କଳସ ଫଳସ କେହି ବସେଇ ନାହାନ୍ତି। ତ ଆଜି ଆମର ମେଡ଼୍ ଆସିନି କହିକି ମୋତେ ହିଁ ସବୁ କିଛି କରିବା ପାଇଁ ପଡ଼ୁଛି। ଦିଦି ବି ଉଠିଗଲେଣି, ସାବାବୁ, ପୁଅ ସମସ୍ତେ ଉଠିଗଲେଣି। ଆଉ ବହୁତ ମାନେ ଥଣ୍ଡା ହେଉଥିଲା, ମାନେ ପ୍ରବଳ ଥଣ୍ଡା ହେଉଥିଲା କହିଲେ ଚଳିବ। ମୁଁ ନା ଯେତେବେଳେ ଝାଡ଼ୁ କଲି ନା, ସେତେବେଳେ ମାନେ ସ୍ୱେଟର ପିନ୍ଧିଥିଲି, ଆଉ ପୋଛିଲା ବେଳେ ନା ସ୍ୱେଟରଟା ଥୋଇଦେଲି। ତ ମୋତେ ନା କାମ କଲାବେଳେ ନା ଶୀତ ବସ୍ତ୍ର ପିନ୍ଧିକି ମୁଁ ବିଲକୁଲ ବି ମାନେ କାମ କରିପାରେନି। ମୁଁ ଯଦି କିଛି ଶୀତ ବସ୍ତ୍ର ପିନ୍ଧିବି ନା, କାମ ମାନେ କରିବା ପାଇଁ ବହୁତ ଅସୁବିଧା ହୁଏ। ତ ଖାଲି ମାନେ ଏପଟ ସେପଟ ହେଉଥିବି, ମାନେ କାଳେ ଓଦା ହେଇଯିବ କହିକି। ତାଠୁ ବେଟର କି ମୁଁ ଖୋଲିଦେଲି ଆଉ ଫଟାଫଟ ମାନେ କରିଦେବି, ଗାଧେଇ ପଡ଼ିବି ବି। ଯେତେ ଶୀତ ହଉ, ଯାହା ବି ହଉ ନା, କରିବା ପାଇଁ ତ ପଡ଼ିବ। ତ ଏଇଟା ମୁଁ ନା ଘରଟା ଝାଡ଼ୁ ପୋଛା କରିକି ମାନେ ସାରିଦେଲି। ତାପରେ ଯେଉଁ ଆମର ଅଗଣାଟା ଅଛି ନା, ଏଟାକୁ ମୁଁ ଟିକେ ଧୋଇଦେବି। ତ ମୁଁ ନା ପାଇପ୍ରେ ଧୋଉଥିଲି। ଆକ୍ଚୁଆଲି ମୋତେ ନା ପାଇପ୍ରେ ମୁଁ ପ୍ରଥମରୁ ହିଁ ଯେତେବେଳେ ମାନେ ମୋର ଅଭ୍ୟାସ ଅଛି କି ମୁଁ ପାଇପ୍ରେ ଧୋଇବା ପାଇଁ ମୋତେ ଭଲ ଲାଗେ। ଏମିତି ବାଲ୍ଟିରେ ପାଣି ଭରିବି, ଢାଳି ଢାଳି ଧୋଉଥିବି, ମୋତେ ମାନେ ଟିକେ ବିରକ୍ତ ଲାଗେ। ତ ଏଇଟା ପାଣି ଥିଲା, ମାନେ ପାଇପ୍ଟା ସାମ୍ନାରେ ଥିଲା କହିକି ପାଇପ୍ଟା ହିଁ ଧୋଇଦେଲି। ଆଉ ସକାଳୁ ନା ପାଇପ୍ଟା ମାନେ ପୁରା ହାର୍ଡ଼ ହେଇଯାଇଛି ଏତେ ଶୀତରେ, ତ ସେଇଟା ମାନେ ଫୋଲ୍ଡ ମୋଡ଼ି ମୋଡ଼ି ହେଇଯାଇଛି, ତ ପାଣିଟା ବି ଭଲସେ ଆସୁନଥିଲା। ତ ଆକ୍ଚୁଆଲି ନା ଏଠି ମାନେ ମିଟୁ ଟିକେ ମାନେ ଖରାପ କଚଡ଼ା କରିଦେଇଥିଲା ଏଇ ଜାଗାଟା, ସେଥିପାଇଁ କହିକି ମୁଁ ଧୋଉଛି। ନହେଲେ ନା ନ ଧୋଇଥିଲେ ବି ଚଳିଥାନ୍ତା, ପୋଛା ଲଗେଇଦେଲେ ବି ଚଳିଥାନ୍ତା। ତ ଝାଡ଼ୁ ପୋଛା ସବୁ ସାରିକିନା ମୁଁ ଗାଧେଇ ପାଧେଇ ପଡ଼ିକି ଠାକୁର ପୂଜା ବି କରିଦେଇଥିଲି, ଆଉ ନାସ୍ତା ପତ୍ର ବନେଇକି ସବୁଙ୍କୁ ଖାଇବାକୁ ଦେଇଥିଲି। ତାଙ୍କୁ ଡ୍ୟୁଟି ଯିବେ, ଆଉ ସେ ଡ୍ୟୁଟି ଯିବେ। ତାଙ୍କର ଯେଉଁ ସୁଜ୍ଟା ଥିଲା ନା, ତାକୁ ପୋଛି ଦେଉଥିଲି, ଧୂଳି ହେଇଯାଇଥିଲା। ତ ଏମିତି ପଲିସ୍ ତ କରୁନି, ଖାଲି କପଡ଼ାରେ ହିଁ ପୋଛି ଦେଇଥିଲି। ଆଉ ପୁଅ ବି ଆସିକି ମାନେ ଛିଡ଼ା ହେଇଗଲାଣି। ଶୀତ ବି ବହୁତ ହେଉଥିଲା, ତାକୁ ଥର୍ମୋକୋଟ୍ ହିଁ ପିନ୍ଧେଇଥିଲି ମୁଁ, ପ୍ୟାଣ୍ଟ କିଛି ପିନ୍ଧେଇ ନଥିଲି। ତ ଗାଧେଇ ସାରିଲା ପରେ ଆକ୍ଚୁଆଲି ଶୀତଟା ଟିକେ କମିଯାଏ। ତ ଶୀତ ହେଲେ ବି କିନ୍ତୁ ଆଜି ଖରା ହିଁ ହେଉଛି, ବହୁତ ବଢ଼ିଆ ସୁନ୍ଦର ଖରା ହେଉଛି। ତ ପୁଅକୁ ନା ଟିକେ ଛାତ ଉପରକୁ ନେଇକି ପଳେଇବି, ତ ସେ ଛାତ ଉପରେ ଟିକେ ଖରା ବାଜିଲେ ବି ଦେହରେ ଭଲ। ଆଉ ସବୁବେଳେ ଆମେ କ'ଣ ଘର ଭିତରେ ରହିକି ମାନେ ପଶିକି ରହୁଛୁ ନା, ତ ଦେହରେ ବିଲକୁଲ ବି ଖରା ବାଜୁନି। ସେଥିପାଇଁ ନା ମୁଁ ମାନେ ଅଧଘଣ୍ଟା ପାଇଁ ହେଲେ ବି ଛାତ ଉପରକୁ ଆମେ ପଳେଇ ଯାଉ ଟିକେ। ମାନେ ଏମିତି ତ ଲୁଗାପଟା ତ ଶୁଖାଶୁଖି କାମ ଚାଲିଥାଏ, ତ ସେଇଥିପାଇଁ ଛାତ ଉପରେ ବି କାମ ହେଇଯାଏ ଆଉ ଦେହରେ ବି ଖରା ବାଜେ। ଆଉ ସବୁବେଳେ ଦେହରେ ବିଲକୁଲ ଖରା ନ ବାଜିବାଟା ନା ବିଲକୁଲ ବି ଭଲ ନୁହଁ। ତ ସବୁବେଳେ ମାନେ ତଳେ ଚାଲୁଛୁ ଖାଲି ପାଦରେ, ତ ବହୁତ ଥଣ୍ଡା, ତଳ ବି ବହୁତ ଥଣ୍ଡା, ମାନେ ଘର ଭିତରଟା ବି ବହୁତ ଆକ୍ଚୁଆଲି ଏକ୍ସେସ୍ ଥଣ୍ଡା ଲାଗୁଛି। ତ ମାନେ ଖରା ବାଜିବାଟା ନିହାତି ଦରକାର। ତ ବାହାରେ ବହୁତ ସୁନ୍ଦର ଖରା ହେଉଥିଲା, ବାହାରେ ତ ଯାଇକି ଠିଆ ହେଇ ହୁଏନି, ବହୁତ କାମରେ ଥାଏ ଘରେ। ମୋ ପୁଅ ଏଠି ମାନେ ଖୁସି ଖୁସି ବାପାଙ୍କୁ ତା ବାଏ କରିଦେଲା, ମନ ଦୁଃଖ କରିନି ଆକ୍ଚୁଆଲି ଆଜି। ତ ଆଗରୁ ଟିକେ ନା କାନ୍ଦୁଥିଲା, ତ ଏବେ କିନ୍ତୁ ଖୁସିରେ ବାଏ କରିଦେଲା। ତ ଏମିତି ସେ ଖୁସିରେ ବାଏ କରିଦେଲେ ନା ମୋତେ ବହୁତ ଭଲ ଲାଗେ, ନହେଲେ ନା କାନ୍ଦେ, ବହୁତ କାନ୍ଦେ ବେଳେବେଳେ। ନା କ'ଣ ଗୋଟେ ତା ମାଇଣ୍ଡରେ ପଶିଯାଏ ନା କ'ଣ ଯେ କାନ୍ଦେ, ତାକୁ ପୁଣି ବୁଝେଇବା ପାଇଁ ଟାଇମ୍ ବି ଲାଗିଥାଏ। ତ ଏଇଠି ନା ମୁଁ ଦିଦିଙ୍କୁ କହିଥିଲି, ଗୋଟେ ଡ୍ରେସ୍ ଥିଲା ମୋର, ତାଙ୍କୁ ସିଲେଇ ଦେବା ପାଇଁ କହିଥିଲି। ତ ଏଇ ଡ୍ରେସ୍ଟା ନା ମୁଁ କେବେଠୁ ମାନେ ଅର୍ଡ଼ର କରିକି ଘରେ ରଖିଥିଲି, କିନ୍ତୁ ସିଲେଇ ନଥିଲି। ମୋତେ ଆକ୍ଚୁଆଲି ଟାଇମ୍ ହେଉନଥିଲା, ମାନେ କରିବି କରିବି ହୁଏ କେତେବେଳେ ନା, ସବୁବେଳେ କାମ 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 ହେଇକି ମାନେ କରି ହିଁ ହୁଏନି। ଆମର ଏଠି ପାଖରେ ଟ୍ରେନ୍ ଯାଉଛି, କେତେ ଶବ୍ଦ ହେଉଛି। ଆକ୍ଚୁଆଲି ପାଖରେ ଆକ୍ଚୁଆଲି ରେଲୱେ ଷ୍ଟେସନ୍ ଅଛି, ରେଲୱେ ଟ୍ରାକ୍ ଲାଇନ୍ ବି ଅଛି, ତ ବହୁତ ଶବ୍ଦ ହେଉଛି। ଆପଣମାନେ ସେ ଶବ୍ଦଟାକୁ ଟିକେ ଇଗ୍ନୋର କରିଦେବେ। ଆଉ ଏଇଟା ଯେଉଁ ଡ୍ରେସ୍ଟା ନା ମୁଁ ସିଲେଇ ପାରୁନଥିଲି, ମୋତେ ସମୟ ହେଉନଥିଲା। ତ ଦିଦି ବସିଥିଲେ, ତ ଦିଦି ନା ପୁରା ସିଲେଇ ମାନେ ବହୁତ ମାନେ ସିଲେଇ କରନ୍ତି, ମାନେ ତାଙ୍କଠୁ ହିଁ ମାନେ ମୁଁ କିଛି ଶିଖିଛି କହିଲେ ଚଳେ। ତାଙ୍କଠୁ ଆକ୍ଚୁଆଲି ମୁଁ ଆଉ ଯେଉଁ ଅଲଗା ଜଣଙ୍କଠୁ ଶିଖିଥିଲି, ତାପରେ ଦିଦିଙ୍କ ପାଖରୁ ବି କିଛି ଶିଖିଛି ସିଲେଇ। ତ ଦିଦି ହିଁ ସିଲେଇ ଦେଉଥିଲେ ଡ୍ରେସ୍ଟା। ତାପରେ ମୁଁ ଏପଟେ ରୋଷେଇରେ ଲାଗି ପଡ଼ିଥିଲି। ତ ରୋଷେଇ ଦ୍ୱିପହର ସାଙ୍ଗେ ସାଙ୍ଗେ ମାନେ ଏପଟେ କାମ ସରିଲା ପରେ ନା ସାଙ୍ଗେ ସାଙ୍ଗେ ଦ୍ୱିପହର ପାଇଁ ପୁଣି ରୋଷେଇ ପ୍ରିପାରେସନ୍ କରିବାକୁ ପଡ଼େ।
ଆଉ ସକାଳ ସମୟଟା ନା ମୂଳରୁ ମାନେ ସମୟ ହିଁ ମିଳେନି। ସକାଳୁ ଉଠିଲା ମାନେ ଶୋଇଥିବ ଯାହା ମାନେ ରେଷ୍ଟ, ଆଉ ବାକି ଉଠିଲା ମାନେ ନା ସାଙ୍ଗେ ସାଙ୍ଗେ କାମ, ଗାଧୁଆ ପାଧୁଆଠୁ ନେଇକି ରୋଷେଇବାସ, ତ ଖାଲି ରୋଷେଇ ରୋଷେଇ ହିଁ ମାନେ ଦିନ 2ଟା ପର୍ଯ୍ୟନ୍ତ ମାନେ ଖାଲି ଏଇସବୁ ହିଁ କରିବା ପାଇଁ ପଡ଼େ। ପୁଅକୁ ଆକ୍ଚୁଆଲି ମୁଁ ମାନେ ଜଲ୍ଦି ମୁଁ ଏଇଥିପାଇଁ ରୋଷେଇ କରେ ଯେ ପୁଅକୁ ଖୁଆଇବାର ଥାଏ ଜଲ୍ଦି, ସେଇଥିପାଇଁ କହିକି ମାନେ ମୁଁ ଟିକେ ଜଲ୍ଦି ରୋଷେଇ କରେ। ତ ପୁଅ ଥିରେ ମାନେ 1 ଘଣ୍ଟା 45 ମିନିଟ୍ ତ ପୁଅ ଧରେ ହିଁ ଯାଏ। ତ 1 ଘଣ୍ଟା 45 ମିନିଟ୍ ଆଗରୁ ହିଁ ମୋତେ ରୋଷେଇ କରିବା ପାଇଁ ପଡ଼େ। ଆଉ ସାହୁ ଆସିଲା ମାନେ ନା ପୁଅ ଆଉ ଖାଏନି। ତା ବାପାଙ୍କୁ ଯଦି ଦେଖିଦେବ ନା, ତ ମାନେ ଗୋଟେ ମୋର ରକ୍ଷକ ଆସିଗଲେ ଜଣେ କହିକି ମାନେ ସିଏ ମାନେ ଖାଇ ଖୋଜେନି ଆଉ ମାନେ ବିଲକୁଲ ଖାଇବା ପାଇଁ ମଙ୍ଗେନି। ତ ମୁଁ ସବୁବେଳେ ଚେଷ୍ଟା କରିକି ସାହୁ ମାନେ ଡ୍ୟୁଟିରୁ ଆସିଲା ଆଗରୁ ହିଁ ମୁଁ ତାକୁ ଖୁଆଇ ଦେବା ପାଇଁ ହିଁ ଚେଷ୍ଟା କରେ। ତ ମୁଁ ଏଇଟା ନା କଦଳୀଟାକୁ ମାନେ ସୋରିଷ ବଟା ଦେଇକି ଟିକେ ସିଝେଇ ଦେଇଥିଲି ଲୁଣ ହଳଦୀ ପକେଇକି, ଆଉ ଏଇଟା ପତଳା ପତଳା କାଟି ଦେଇଥିଲି। ତାପରେ ନା ଏମିତି ଫ୍ରାଏ ପ୍ୟାନ୍ରେ ତାକୁ ମାନେ ଏମିତି ତେଲ ଦେଇକି ଭାଜି ଦେଉଥିଲି। ତ ଏମିତି କଲେ ନା ଭଲ ଲାଗିଥାଏ। ଆଉ କଦଳୀଟା ତ ଡାଲମାରେ ହିଁ ପଡ଼ିଲେ ହିଁ ଭଲ ଲାଗେ, ବାକି ମିକ୍ସ ତରକାରୀ ଆଉ ଏମିତି ଭଜା କଲେ ହିଁ ଭଲ ଲାଗେ। ତ ମୁଁ ଏଇଟା ନା ମାନେ ପୁରା ମାନେ ଖାଇବା ସମୟରେ ହିଁ କରୁଛି। ସାହୁ ପଳେଇ ବି ଆସିଥିଲେ, ପୁଅକୁ ମୁଁ ତା ଭିତରେ ଖୁଆଇ ବି ଦେଇଥିଲି। ଆଉ ଏଇଟା ସବୁବେଳେ ଗରମ ଖାଇଲେ ହିଁ ଭଲ ଲାଗେ, ଆଉ ଯଦି ଥଣ୍ଡା ଖାଇବ ଦେଖିବ ତଣ୍ଟିରେ ଗଳିବନି, ତଣ୍ଟିରେ ଲାଖିଗଲା ନା ଲାଗେ। ତ କଦଳୀ ଭଜା ଆଉ ପାଳଙ୍ଗ ଶାଗ ତରକାରୀ ଆଉ ଗୋଟେ କ'ଣ କରିଥିଲି, ଡାଲି କରିଥିଲି, ଏମିତି ତିନିଟା କେତେ ଆଇଟମ୍ କରିଥିଲି। ଏମିତି ସମସ୍ତେ ମିଶିକି ଖାଇଥିଲୁ। ତାପରେ ଆଜି ଯେହେତୁ 22 ଜାନୁଆରୀ, ତ ରାମ ଆଏଙ୍ଗେ, ତ ନିଶ୍ଚିନ୍ତ ଭାବରେ ଆମେ ବି ଟିକେ ରଙ୍ଗୋଲି ବନେଇବୁ। ତ ଏଇଠି ମୁଁ ରଙ୍ଗୋଲି ବନଉଥିଲି ଆକ୍ଚୁଆଲି। ତାପରେ ଯେଉଁ ଛୋଟ ଛୋଟ ଛୁଆମାନେ ନା ଏଠି ଆସୁଥିଲେ, ମାନେ ସାଇଡ଼୍ରେ ମାନେ ଚାଲିକି ମୁଁ ରଙ୍ଗୋଲି ବନଉଥିଲି କହିକି ଆସିଥିଲେ। ତ ଭାଉଜ ଭାଉଜ କହିକି ମୋତେ ଡାକନ୍ତି। ତ ମୁଁ ତାଙ୍କୁ କହିଲି ନା ମାନେ ଟିକେ ମୋତେ ବନେଇ ଦିଅ, ହେଲ୍ପ କରିଦିଅ କହିକି। ତ ମୁଁ ମଝିରେ ଆକ୍ଚୁଆଲି କ'ଣ କରିବି କହୁଥିଲି, ତ ତାପରେ କହିଲି କି ଜୟ ଶ୍ରୀରାମ ଲେଖିଦିଅ କହିକି। ତ ସେ ନା ଏଠି ଜୟ ଶ୍ରୀରାମ କେତେ ସୁନ୍ଦର ଭାବରେ ଲେଖୁଛି ହିନ୍ଦୀରେ। ଯେହେତୁ ହିନ୍ଦୀ ରାଜ୍ୟରେ ଅଛୁ, ମାନେ ହିନ୍ଦୀରେ ହିଁ ସେ ଛୁଆ ତ ଓଡ଼ିଆରେ ଲେଖିପାରିବନି, ହିନ୍ଦୀରେ ହିଁ ଲେଖିଲା, ଚଳିବ। ସେ ହିନ୍ଦୀରେ ଲେଖ କି ଯାହା ଯେଉଁଥିରେ ବି ଲେଖ, ଠାକୁରଙ୍କ ନାଁ ତ ସେଇ ଗୋଟେ ହିଁ ନା। ତ ଏଇଠି ମୋ ରଙ୍ଗୋଲି ବହୁତ ସୁନ୍ଦର ଆକ୍ଚୁଆଲି ଲାଗୁଥିଲା, ୟେଲୋ ସାଙ୍ଗରେ ବ୍ଲୁ କଲର୍। ମୋତେ ତ ୟେଲୋ କଲର୍ ତ ମୋର ଫେଭରାଇଟ୍, ଆଉ ମୋତେ ୟେଲୋ କଲର୍ ହିଁ ମାନେ ପକାଇବା ପାଇଁ ବେଶୀ ଭଲ ଲାଗେ। ମୁଁ ଯେବେ ବି ରଙ୍ଗୋଲି ୟୁଜ୍ କରେ ନା, ମୁଁ ୟେଲୋଟା ହିଁ ବେଶୀ ୟୁଜ୍ କରେ, ମୋତେ ବହୁତ ସୁନ୍ଦର ଲାଗେ ଆକ୍ଚୁଆଲି। ତ ମାନେ କ'ଣ କ'ଣ ଡିଜାଇନ୍ ସବୁ ହେବ, ମୁଁ ତାଙ୍କୁ ବତାଉଥିଲି କି ଏମିତି ଏମିତି ଟିକେ କରିଦିଅ କହିକି। ତ ଏଇଟା ଆମ ବାହାରଟା ନା ବହୁତ ଖରାପ ଥିଲା ଆଗରୁ, ଏବେ ମାନେ ଟିକେ ସିମେଣ୍ଟ କରିଦେଲା ପରେ ନା ବହୁତ ସୁନ୍ଦର ଦେଖାହେଉଛି। ରଙ୍ଗୋଲି ବନେଇବା ପାଇଁ ବହୁତ ଭଲ ବଢ଼ିଆ ଲାଗୁଛି। ତ ଏମିତି ମାନେ ରଙ୍ଗୋଲି ହେଇଥିଲା, ଆଉ ଗୋବରରେ ବି ଆମେ ଲିପି ଦେଇଥିଲୁ, ପୁରା ସ୍କୋୟାର ସେପ୍ରେ ଗୋବରରେ ବି ଲିପା ହେଇଥିଲା। ତ ଗୋବର ଉପରେ ହିଁ ବନା ହେଇଥିଲା। ହଁ, ଏଇଠି ଆମର ମୁରୁଜ ପକା ପୁରା ମାନେ କମ୍ପ୍ଲିଟ୍ ହେଇଯାଇଥିଲା। ଏମିତି ଗୋଟେ ଡିଜାଇନ୍ କିଛି କରିଦେଇଥିଲୁ। ତ ତିନି ପଟେ ନା ଏମିତି ମାନେ ଫୁଲ ଫୁଲ ହେଇଥିଲା, ଆଉ ଗୋଟେ ସାଇଡ଼୍ରେ ଗୋଟେ କ'ଣ ଗୋଟେ ମୁଁ ବନେଇଥିଲି, ମୁଁ ବି ଜାଣିନି। ତ ମଝିରେ ଯେଉଁ ରଙ୍ଗୋଲିଟା ନା ବହୁତ ସିମ୍ପଲ୍ ଥିଲା ଆଉ ଏକଦମ ସୁନ୍ଦର ବି ଦେଖାହେଉଥିଲା। ତ ବେଶୀ ସମୟ ବି ନଥିଲା, ମୁଁ ଟିକେ ମାନେ ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନଥିଲି, ତ ଜଲ୍ଦି ଜଲ୍ଦି ବନେଇ ଦେଇଥିଲି। ଆଉ ଏଇଟା ନା ସନ୍ଧ୍ୟା ହେଇଯାଇଥିଲା, ତ ସନ୍ଧ୍ୟା ଦେବା ପାଇଁ ପଳେଇ ଆସିଥିଲି ଠାକୁର ଘରକୁ। କାଲି ନା ମୁଁ ମାର୍କେଟରୁ କିଛିଟା ଦୀପ କିଣିକି ଆଣିଥିଲି, ତ ଦୀପ ଜଳା ହେବ ଆଜି କହିକି। ତ ଦୀପ ଚାରି ପାଞ୍ଚଟା ମାର୍କେଟରୁ ଏମିତି ନେଇ ଆସିଥିଲି। ଆଉ ମୋ ପୁଅ ବି ମାନେ ଠାକୁର ଘରେ ମୁଁ ପଶିଲା ମାନେ ସେ ନିହାତି ଭାବରେ ପଶିବ। ସେ ସକାଳେ ବି ପଶିବ, ସନ୍ଧ୍ୟାରେ ବି ପଶିବ। ଆଉ ସନ୍ଧ୍ୟା ଦେଲା ମାନେ ନା ସେ ମାନେ ଅଗରବତୀ ଦିଅ, ମୁଁ ବି ବୁଲେଇବି କହିକି। ତ ଆମେ ବି ଯେତେବେଳେ ଛୋଟ ଥିଲୁ ନା, ଅଗରବତୀ ବୁଲେଇବା ପାଇଁ ଆକ୍ଚୁଆଲି ବହୁତ ଭଲ ଲାଗୁଥିଲା। ତ ମୋତେ କିନ୍ତୁ ଡର ମାଡ଼େ, କାଳେ କେଉଁଠି ଲଗେଇଦେବ, ପର୍ଦାରେ ଲଗେଇଦେବ କିମ୍ବା ତା ଆଖିରେ ଲଗେଇଦେବ, ସେଇ ଜିନିଷଟା ମୋତେ ଡର ମାଡ଼େ। ତ ଧ୍ୟାନ ଦେବାକୁ ତାକୁ ପଡ଼େ। ତ ଏଠି ଠାକୁରଙ୍କୁ ପୂଜା କରିଦେଇକି ସନ୍ଧ୍ୟା ଦେଇ ଦେଇକିନା ମୁଁ ଏଠି ବାହାରକୁ ପଳେଇଲି, ଚଉଁରାଠି ଦେଇଦେବି। ତ ଏବେ ଠିକ୍ ସନ୍ଧ୍ୟା ସମୟ ହେଉଛି, ତ ସଞ୍ଜ ହେଉଛି। ଆଉ ଏପଟେ ନା ଛତିଶଗଡ଼ରେ ନା ଏତିକି ସମୟରେ ନା ସନ୍ଧ୍ୟା ଦିଅନ୍ତିନି। ତ ସେମାନେ ନା ପୁରା ମାନେ ରାତି ହେଇଯିବ ସେତେବେଳେ ଯାଇକି ସନ୍ଧ୍ୟା ଦେବେ। ଆମେ ଯେମିତି ମାନେ ସନ୍ଧ୍ୟା ସମୟରେ ଦେଉଛୁ, ସେମିତି ଦିଅନ୍ତିନି। ତ କେହି କେହି ମାନେ କେହି କେହି ଅଛନ୍ତି ନା ପଚାରନ୍ତି କି ତମେ ଏତେ ଜଲ୍ଦି କାହିଁକି ମାନେ ଦେଉଛ ଦିନ ବେଳକୁ କହିକି। ତ ଆମେ କହୁ କି ଆମ ପଟେ ଏମିତି ହିଁ ହୁଏ, ତ ସଞ୍ଜ ନ ଗଡ଼ିଗଲେ ଆମେ ଆଉ ସନ୍ଧ୍ୟା ଦେଉନୁ କହିକି। ତ ଏପଟ ଲୋକ ସମସ୍ତେ ଲଗଭଗ ମାନେ 7:30 8ଟା ବେଳେ ହିଁ ମାନେ ଘଣ୍ଟି ବଜାଉଥିବେ, ପୂଜା କରୁଥିବେ ସନ୍ଧ୍ୟା ସମୟରେ। ତ ଆକ୍ଚୁଆଲି ତ ଏମିତି ମାନେ ବହିରେ ଯେମିତି ଲେଖା ହେଇଛି କି ଏମିତି କରିବା କଥା ନୁହଁ। ତ ଆମେ ଯେଉଁ ପରମ୍ପରାରେ ଛୋଟବେଳୁ ବଢ଼ି ଆସୁଛୁ, ତ ସେଇ ଜିନିଷଟାକୁ ହିଁ ଫଲୋ କରିବା କଥା। ତ ଏଇଠି ଯେଉଁ ଦୀପ ସବୁ ସଜାଡ଼ିକି ମୁଁ ନେଇ ଆସିଥିଲି ବାହାରକୁ, କେତେ ସୁନ୍ଦର ଦେଖାଯାଉଥିଲା ନା, ୟେଲୋ କଲର୍ ପୁରା ଏକଦମ ଲାଇଟ୍ ଦେଖାଯାଉଥିଲା, ବହୁତ ସୁନ୍ଦର ଲାଗୁଥିଲା, ମୋତେ ତ ବହୁତ ସୁନ୍ଦର ଲାଗୁଥିଲା। ଦିଦି ମୋତେ ଏଇଠି ବତଉଥିଲେ ମାନେ ଦୀପ କେମିତି କ'ଣ କେଉଁ ଡାଇରେକ୍ସନରେ ମାନେ ରଖାହବ କହିକି। ତ ଚାରିଆଡ଼େ ମୁଁ ଚାରିଟା ଦୀପ ଦେଇକି ଠାକୁରଙ୍କ ପାଖରେ ମାନେ ଯେଉଁ ଯେଉଁ ଶ୍ରୀରାମ ଲେଖା ହେଇଛି ସେଇଥିରେ ଗୋଟେ ଗୋଟେ ଦୀପ ଦେଇଦେଲି। ଆଉ ପୁଅଟା ବହୁତ ନଟଖଟ ହେଉଥିଲା ଆକ୍ଚୁଆଲି, ତ ତାକୁ ନା ତାଲା ପକେଇକି ମୁଁ ରଖିଥିଲି। ତାଲା ପକେଇକି ତ ସେମିତି ବି ରଖେ, କିନ୍ତୁ ସନ୍ଧ୍ୟାବେଳେ ତାଲା ପକାଏନି। ଯେଉଁ ଏତିକି ମାନେ ଯେତିକି ଗାଈ ଅଛନ୍ତି ନା, ସବୁ ଗାଈମାନଙ୍କୁ ଡାକୁଥିଲା କି ମାନେ ଆହ ଆହ କହିକି। ଗାଈମାନେ ଆସିକିନା ପୁରା ଚଢ଼ି ଯାଇକି ମାନେ ଟିକେ ନାକୁ ତ ନଷ୍ଟ ମାନେ ଖରାପ ବି କରିଥିଲେ ମୁରୁଜଟାକୁ। ଆଉ ମୁଁ ସେଇଥିପାଇଁ କହିକି ମାନେ ପୁଅକୁ ଭିତରକୁ ନେଇଯାଇଥିଲି, ଆଉ ସିଏ ହିଁ ମାନେ ଡାକିକି ମାନେ ନଷ୍ଟ କରିଦେବ, ନହେଲେ କମ୍ ସେ କମ୍ ଆଜି ଦିନଟା ତ ରହିବା ନିହାତି ଦରକାର। ତ ଏଇଠି ଚାରିଆଡ଼େ ଦୀପ ଲଗେଇ ମାନେ ଲଗେଇ ଦେଇଥିଲୁ ପୁରା। ଦୀପାବଳି ତ ବେଶୀ ଲଗେଇନୁ, କିନ୍ତୁ ଯେତିକି ଲଗେଇବା କଥା ଲଗେଇଥିଲୁ। ତ ଉପରେ ଯେଉଁ ବାଉଣ୍ଡ୍ରି ଅଛି ନା, ସେଇଥିରେ ବି ମାନେ ଲଗା ହେଇଥିଲା। ଆଉ ଯେଉଁ ରଙ୍ଗୋଲି କରିଥିଲି ସେଥିରେ ଲଗେଇଲି, ଠାକୁର ଘରେ ଲଗେଇଲି, ଚଉରାରେ ଲଗେଇଲି, ସବୁଆଡ଼େ ଏମିତି ଲଗାଲଗି କରିଦେଲୁ। ତ ସାଙ୍ଗେ ସାଙ୍ଗେ ଆମେ ବାହାରି ନଥିଲୁ। ଏଇଟା ଆକ୍ଚୁଆଲି ଏଟା କିଛି ସମୟ ପରେ ହିଁ ଆମେ ମାନେ ଘରୁ ମାନେ ମୁଁ ତାଲାଟା ପକେଇଲି। ତ କିଛି ଲୋକ ଭାବିବେ କି ସନ୍ଧ୍ୟା ଦେଇକି ସାଙ୍ଗେ ସାଙ୍ଗେ ବାହାରିଲୁ କହିକି। ତ ସନ୍ଧ୍ୟା ଦେଇକି ମୁଁ ସାଙ୍ଗେ ସାଙ୍ଗେ ଘରୁ ବାହାରିନି, କିଛି ସମୟ ବସିଥିଲୁ, ରହିଥିଲୁ ଘରେ। ତ ଏବେ ପୁରା ମାନେ ରାତି ହେଇଗଲାଣି କହିଲେ ଚଳେ। ସବୁ ବି ଆସିଯାଇଥିଲେ। ତ ଟିକେ ଆମେ ମାର୍କେଟ ଯାଉଥିଲୁ ଆକ୍ଚୁଆଲି, ବାହାରକୁ ବୁଲାବୁଲି ଟିକେ କରିବା ପାଇଁ କହିକି। ତ ସନ୍ଧ୍ୟା ଦେଇକି ଆକ୍ଚୁଆଲି ସାଙ୍ଗେ ସାଙ୍ଗେ ନା କୁଆଡ଼େ ଘର ତାଲା ଲକ୍ କରନ୍ତିନି, ଆଉ ମୁଁ ନା କିଛି ସମୟ ପରେ ହିଁ କରିଥିଲି। ତ ଏଇଟା ନା ଆମେ ବାହାରୁ ଆସିଲା ପରେ ଟ୍ରେନ୍, ଆମର ଯେଉଁ ଘର ପାଖରେ ଯେଉଁ ଟ୍ରେନ୍ ଟ୍ରାକ୍ ଲାଇନ୍ ଅଛି ନା, ସେଇଥିରେ ଯାଉଥିଲା ଟ୍ରେନ୍। ଏଇଟା ଗୋଟେ ଥିଲା ଫାଟକ। ତ ଆମେ ଯାଉଥିଲୁ ଗଳିକି। ଦେଖନ୍ତୁ, ସେପଟୁ ଗୋଟେ ସିଗ୍ନାଲ୍ ଅଛି, ଗ୍ରୀନ୍ ସିଗ୍ନାଲ୍ ଅଛି, ମାନେ ଟ୍ରେନ୍ ଆସିବ, ଏପଟୁ ବି ଟ୍ରେନ୍ ଆସିବ, ସେପଟୁ ବି ଆସିବ। ଆମେ ଛିଡ଼ା ହେଇଥିଲୁ ମଝିରେ, ମୋତେ ବି ଡର ମାଡ଼ୁଥିଲା। ତ କିଛି ଏମିତି ଅସୁବିଧା ନାହିଁ, ସାଙ୍ଗେ ମାନେ ହେଇନଥିଲା। ସାଙ୍ଗେ ସାଙ୍ଗେ ଟ୍ରେନ୍ ଏପଟେ ପଳେଇଲା ବେଳେ ଆମେ ପାସ୍ କରିଯାଇଥିଲୁ। ତ ଏଇଠି ଟ୍ରେନ୍ ଲାଇନ୍ କ୍ରସ୍ କରିକି ଆସିଲା ବେଳେ ନା ଏଠି ସାମ୍ନାରେ ନା ଏଠି ମାନେ ପ୍ରସାଦ ଦେଉଥିଲେ। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଛୁଆମାନେ ସଜ ହେଇକି ବସିଥିଲେ, ମାନେ ରାମ, ଲକ୍ଷ୍ମଣ, ସୀତା ଆଉ ଏପଟେ ବଜରଙ୍ଗବାଲି, ସମସ୍ତେ ମାନେ ବେଶ ହେଇକି ପୁରା ବସିଥିଲେ, ସଜବାଜ ହେଇକି ବହୁତ ସୁନ୍ଦର ଲାଗୁଥିଲେ ଛୋଟ ଛୋଟ ଛୁଆମାନେ। ତ ଏଠି ବି ଚାଲିଥିଲା, ପ୍ରସାଦ ଦିଆ ଚାଲିଥିଲା। ଏଇଟା ଆକ୍ଚୁଆଲି ଆଉ ଗୋଟେ ଜାଗାରେ ମାନେ ଥିଲା, ଆଉ ଟିକେ ଆଗକୁ ଆମେ ପଳେଇ ଆସିଥିଲୁ। ତ ଏଇଠି କ୍ଷୀରି ଆଉ ପୁରୀ ଥିଲା ପ୍ରସାଦରେ, ତ ବହୁତ ଟେଷ୍ଟି ଥିଲା। ଏଇଟା ଆକ୍ଚୁଆଲି କ୍ଷୀରି ନଥିଲା, ସୁଜି କ୍ଷୀରିଟା ଆକ୍ଚୁଆଲି ଥିଲା, ଚାଉଳ କ୍ଷୀରି ଯେଉଁ ସେଇଟା ନଥିଲା। ତ ଏଠି ଆଉ ଟିକେ ଆଗକୁ ଆସିଲା ପରେ ନା ଆଉ ଚାରିଟା ଛୁଆମାନେ ଏମିତି ସଜ ହେଇକି ବହୁତ ସୁନ୍ଦର, ମାନେ କ୍ୟୁଟ୍ ଦେଖ, ଏକଦମ ମାନେ କ୍ୟୁଟ୍ ଦେଖା ଯାଉଥିଲେ। ତ ବହୁତ ମାନେ ସୁନ୍ଦର ଦେଖାଯାଉଥିଲେ, ବେଶ ହେଇଥିଲେ ଯେଉଁ ରାମ, ଲକ୍ଷ୍ମଣ, ସୀତା ଆଉ ହନୁମାନ ବେଶ ଯେଉଁ ହେଇଥିଲେ ନା, ବହୁତ ସୁନ୍ଦର ଲାଗୁଥିଲେ। ତ ଏଠି ଚାଲିଥିଲା ପ୍ରସାଦ, ମାନେ କ୍ଷୀରି। ତ ମାନେ ପୁରା ଚାମ୍ପାଟା ସାରା ନା ଯୁଆଡ଼େ ମାନେ 10 ଷ୍ଟେପ୍ ଯିବ କି ନାହିଁ, ମାନେ ଖାଲି ପ୍ରସାଦ, ପ୍ରସାଦ, ପ୍ରସାଦ। ଆଉ ଅଧିକ ତ ଖାଇ ବି ହୁଏନି, କେତେ ହେଲେ ଖାଇବ, ମୁହଁ ଭରିଯାଏ, ପୁରା ପେଟ ଭରିଯାଏ, ଆଉ ବେଶୀ ଖାଇ ହୁଏନି। ତ ଏଠିକି ଆମେ ଟିକେ ଆସିଥିଲୁ ଶ୍ୟାମ ମନ୍ଦିରକୁ। ତ ଶ୍ୟାମ ମନ୍ଦିରରେ ବି ବହୁତ ସୁନ୍ଦର ମାନେ ଦୀପ ସଜା ହେଇଥିଲା। ତ ଏଠି ଠାକୁରଙ୍କୁ ଟିକେ ମୁଁ ଦର୍ଶନ କରିଦେଇଥିଲି, ଆଉ ସାହୁ ବାବୁ ଆଉ ପୁଅ ବି ମାନେ ଯାଇକି ପାଖରୁ ଯାଇକି ଦର୍ଶନ କରିଥିଲେ। ଏଠି ମାନେ ଦୀପରେ ବହୁତ ସୁନ୍ଦର ମାନେ ସଜଡ଼ା ହେଇଥିଲା ଆଉ ବହୁତ ସୁନ୍ଦର ମୁରୁଜ ପକା ହେଇଥିଲା। ତ ଏଇଠି ଲେଖା ହେଇଛି ଅଯୋଧ୍ୟା ରାମଲଲା କହିକି ଏମିତି ଲେଖା ହେଇଛି। ଏଇଠି ମାନେ କେତେ ସୁନ୍ଦର ମାନେ ଇନ୍ଦ୍ରଧନୁ ଲେଖା ମାନେ ମୁରୁଜଟା ମାନେ ପକା ହେଇଥିଲା। ତ 3D ଦେଖା ହେଉଥିଲା, ପୁରା ଏକଦମ ବହୁତ ସୁନ୍ଦର ଲାଗୁଥିଲା। ତ ଦୀପଟା ବି ବହୁତ ଦୀପ ମାନେ ଜଳା ହେଇଥିଲା, ଚାରିଆଡ଼େ ଖାଲି ଦୀପ ଦୀପ ହିଁ ଦେଖା ହେଉଥିଲା। ତ ଏପଟେ ଜୟ ଶ୍ରୀରାମ ଲେଖା ହେଇଛି। ତ ରାମଙ୍କର ଯେଉଁ ଟିକେ ପ୍ରତିଛବି ଟାଇପ୍ର ବନା ହେଇଛି ଏଇଠି। ଏଠି ବହୁତ ଦୀପ ଜଳା ହେଇଥିଲା, ତ ବହୁତ ସୁନ୍ଦର ଦେଖାଯାଉଥିଲା। ସ୍ୱସ୍ତିକ ବି ବନା ହେଇଥିଲା। ତ ଦୀପରେ ହିଁ ମାନେ ପୁରା ଦୀପାବଳି କହିଲେ ଚଳିବ। ତ ଚାମ୍ପାଟା ସାରା ମାନେ ଆଜି ଦୀପାବଳି ମନାଉଛନ୍ତି କହିଲେ ଚଳେ। ତ ଆମ ଓଡ଼ିଶାରେ ବି ତ ଏମିତି ହେଉଛି, ଓଡ଼ିଶା ବାହାରେ ବି, ସବୁ ରାଜ୍ୟରେ ହିଁ ହେଉଛି, ସବୁ ଜାଗାରେ ହେଉଛି, ପୁରା ଭାରତରେ ହିଁ ହେଉଛି। ତ ବହୁତ ସୁନ୍ଦର ମାନେ ଦୀପାବଳି ଲେଖା ମାନେ ଫିଲ୍। 2 ବର୍ଷ ମାନେ ଆମେ ଏ ବର୍ଷ ଗୋଟେ ବର୍ଷ ନା ଦୁଇଥର ଦୀପାବଳି ସେଲିବ୍ରେଟ୍ କଲୁ, ମାନି ନିଅନ୍ତୁ। ତ ଏଇଠିକି ପଳେଇ ଆସିଲୁ ଆଗକୁ। ଏଇଟା ଗୋଟେ ଗଣପତିଙ୍କର ମନ୍ଦିର ଥିଲା। ଏଇଠି ଟିକେ ଠାକୁରଙ୍କୁ ଦର୍ଶନ କଲୁ। ତ ବହୁତ ମାନେ ଆକ୍ଚୁଆଲି ଆଜି ମାନେ ସହରଟା ସାରା ନା ପୁରା ଭିଡ଼ ଭିଡ଼ ଲାଗୁଥିଲା। ସମସ୍ତେ ମାନେ ମସ୍ତି କରୁଥିଲେ ଆଉ ବାଣ ବି ବହୁତ ଫୁଟଉଥିଲେ। ଆଉ ଏଠି ନା ପ୍ରସାଦ ଦିଆ ହେଉଥିଲା, ତ ଲମ୍ବା ଲାଇନ୍ ଲାଗିଥିଲା ଏଥିରେ। ତ ଆମେ ଏଇଠି ଠାକୁରଙ୍କୁ ଦର୍ଶନ କରିଦେଲୁ। ଆଉ ଏଠି ବି ମାନେ ମୁରୁଜ ପକା ହେଇଛି। ମାନେ କାହା ଘର ଏମିତି ନାହିଁ କି, ମାନେ କାହା ଦ୍ୱାର ଏମିତି ନାହିଁ କି ମୁରୁଜ ପଡ଼ା ମାନେ ପଡ଼ିନି। ସମସ୍ତଙ୍କ ଦ୍ୱାରେ ମୁରୁଜ ପଡ଼ିଛି, ଦୀପ ଜଳୁଛି ଆଉ ବାଣ ବି କିଛି କିଛି ଛୁଆମାନେ ନା ବାଣ ବି ଫୁଟଉଥିଲେ। ତ ପୁରା ରୋଡ଼ ଉପରେ ଫୁଟଉଥିଲେ। ମୋତେ ଆକ୍ଚୁଆଲି ବାଣ କହିଲେ ବହୁତ ଡର ମାଡ଼େ। ତ ଏଇଠି ଆମେ ଆସିଥିଲୁ ଶ୍ୟାମ ମନ୍ଦିରକୁ, ଆଉ ଗୋଟେ ମାନେ ଜଗନ୍ନାଥ ମନ୍ଦିର ଯେଉଁ, ଶ୍ୟାମ ମନ୍ଦିର ଯେଉଁ, ସେଇଠିକି ଆମେ ଆସିଥିଲୁ। ତ ଏଇଠି ଗୋଟେ ମାନେ କ'ଣ ଗୋଟେ କାର୍ଟୁନ୍ ଗୋଟେ ପିନ୍ଧିକି ଏଇଠି ଜଣେ ଜୟ ଶ୍ରୀରାମ ଜୟ ଶ୍ରୀରାମ ଗୋଟେ ମାନେ କରୁଥିଲା, ଭଲ ଲାଗୁଥିଲା। ମୋ ପୁଅ ଦେଖିକି ବହୁତ ଖୁସି ହେଉଥିଲା। ଏଇଠି ଜୟ ଶ୍ରୀରାମ କହିକି ଲେଖା ହେଇଛି। ଏଇଠି ଜଗନ୍ନାଥ ମନ୍ଦିର ସାମ୍ନାରେ ଲେଖା ହେଇଛି। ଏଇଠି ମାନେ ପୁରା ଏକଦମ ସ୍ପଷ୍ଟ ଦେଖା ହେଉଛି, ମାନେ ଏତେ ସୁନ୍ଦର ଭାବରେ ଲେଖା ହେଇଛି। ଏଠି ମାନେ ମୁରୁଜ କରାହେଇନି, କିନ୍ତୁ ଦୀପରେ ହିଁ ମାନେ ଜୟ ଶ୍ରୀରାମ ଲେଖା ହେଇଛି। ତ ସେଇଟା ପୁରା ଏକଦମ ମାନେ ସ୍ପଷ୍ଟ, ମାନେ ଲାଇଟ୍ ଜଳିଲା ନା ମାନେ ଦେଖାଯାଉଛି, ପୁରା କ୍ଲିଅର, ମାନେ ଠାକୁରଙ୍କ ନାଁଟା ପୁରା ଦେଖାଯାଉଛି। ତ ଏଇଟା ନଦୀ କୂଳ ଥିଲା। ତ ନଦୀ କୂଳରେ ଆମେ ଟିକେ ଦିଦି ସାଙ୍ଗରେ ଠିଆ ହେଇଥିଲୁ, ଫଟୋ ବି ଉଠେଇଥିଲୁ ଏଇଠି। ତ ଏଇଠି ନୂଆ ବର୍ଷରେ ମୁଁ ଏଇ ମନ୍ଦିରକୁ ଆସିଥିଲି, ତ ଏଇ ମନ୍ଦିର ଦେଖେଇଥିଲି ମୁଁ। ତାପରେ ନା ସେଠୁ ଆମେ ପଳେଇ ଆସିଥିଲୁ ଠାକୁରଙ୍କୁ ଦର୍ଶନ କରିକି। ଏଠି ଆଗକୁ ଆସିଲା ପରେ ଏଠି ମାନେ ବହୁତ ଜାଗାରେ ମାନେ ଏମିତି ମାନେ ଠାକୁରଙ୍କର ମାନେ ଗୀତ ଗାଉଥିଲେ ଲୋକ, ବାଜା ବଜେଇକି ଗୀତ ଗାଉଥିଲେ। ତ ଏମିତି ଏଠି ଷ୍ଟେଜ୍ ପ୍ରୋଗ୍ରାମ୍ ଥିଲା ଭିତର ପଟେ। ଏଇଟା ଆକ୍ଚୁଆଲି ପଛପଟ ସାଇଡ଼୍ରେ ଆମେ ଛିଡ଼ା ହେଇଛୁ। ତ ଭିତର ପଟେ ଏମିତି ଚାଲିଥିଲା ଗୀତ ଫୀତ କିଛି ମାନେ ଗାଉଥିଲେ ସିଙ୍ଗର ଫିଙ୍ଗର ଡାକିକି ଠାକୁରଙ୍କର। ତ ଏମିତି ମାନେ ବୁଲାବୁଲି କରିକି ଟିକେ ମାର୍କେଟରୁ ପଳେଇ ଆସିଲୁ। ତ ବୁଲିକି ଆସିଲା ପରେ ନା ବହୁତ ଭଲ ଲାଗିଲା ଟିକେ, ଠାକୁରଙ୍କର ମାନେ ସବୁ ଜାଗା ଦର୍ଶନ ହେଇଗଲା। ବହୁତ ଜାଗା ଆକ୍ଚୁଆଲି ଯାଇକି ଆମେ ଦର୍ଶନ କଲୁ। ଆଉ ଏଇଠି ଆସିଲା ପରେ ନା ମୁଁ ପୁଅ ପାଇଁ ଟିକେ ବନେଇଦେଲି, ଏଇଠି ଓଟ୍ସ ବନେଇଦେଲି। ଆକ୍ଚୁଆଲି ମୁଁ ନା ଆଉ ଆମ ପାଇଁ କିଛି ବି ଖାଇବା ପାଇଁ ବନେଇଲିନି। ଆଉ ସମସ୍ତେ କହିଲେ କି ପେଟ ଭରି ଯାଇଛି କହିକି ପ୍ରସାଦ ଖାଇକି। ତ ଏମିତି ଦୁଇ ତିନିଟା ଜାଗାରେ ପ୍ରସାଦ ଖାଇଦେଲୁ ଯେ ଆମର ବି ପେଟ ଭରି ଯାଇଛି। ଆଉ ଏବେ ଟାଇମ୍ ବି ହେଇଯାଇଥିଲା, 8:30 ହେଇଯାଇଥିଲା। ତ ମୁଁ ପୁଅ ପାଇଁ ମାନେ ଖାଲି ବନେଇଦେଲି, ଓଟ୍ସ ଟିକେ ବନେଇଦେଲି। ତାପରେ ପୁଅ ପାଇଁ ବନେଇ ଦେଇକିନା ମୁଁ ମାନେ ଥଣ୍ଡା କରିବା ପାଇଁ ଛାଡ଼ିଦେଲି ଆଉ ପଳେଇଥିଲି ଏଇଠି ଛାତ ଉପରକୁ। ତ ଛାତ ଉପରକୁ ଏଇଥିପାଇଁ ଯାଉଛି ଯେ ସମସ୍ତେ ବାଣ ଫୁଟଉଛନ୍ତି, ଆମେ କେମିତି ବା ନ ଫୁଟେଇବୁ?
ଏଇଠି ନା ବାଣ ଆକ୍ଚୁଆଲି ଥିଲା ଆମର, ଯେଉଁ ଦୀପାବଳି ବେଳେ ଯେଉଁ ବାଣ ଅଣା ହେଇଥିଲା ନା, ଦୀପାବଳି ବେଳେ ବାଣଟା ଥିଲା। ତ ଦୀପାବଳି ବାସି ଦିନ ଆକ୍ଚୁଆଲି ଆମେ ନଥିଲୁ, ତ ସେଇ ବାଣଟା ବଞ୍ଚି ଯାଇଥିଲା, ସେଇଟା ଆମେ ଫୁଟେଇ ପାରିନଥିଲୁ। ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ବି ଏ ବର୍ଷ ବାଣ ଫୁଟା ହେଇନି, ସାହୁବାବୁଙ୍କର ହାତ ଭାଙ୍ଗିଥିଲା, ସେଇଥିପାଇଁ ଫୁଟା ହେଇନି। ତ ଏଇଠି ଗୋଟେ ଆକାଶ ଦୀପ ମାନେ ଥିଲା, ତ ସେଇ ଆକାଶ ଦୀପଟାକୁ ମାନେ ସାହୁବାବୁ କହିଲେ କି ଚାଲ ଆଜି ଛାଡ଼ିଦେବା କହିକି। ବହୁତ ଦିନ ବି ଥିଲା, ବହୁତ ଦିନ ମାନେ ହେଲାଣି ଥିଲା। ତ ବେଶୀ ଦିନ ହେଲେ ବି ନା ମାନେ ସେ ଜିନିଷଟା ଖରାପ ହେଇଯିବ, ତାଠୁ ବେଟର୍ କି ଛାଡ଼ିଦେଲେ ମାନେ ଭଲ ଲାଗିବ, ଖୁସି ଲାଗିବ। ତ ଏଇଠି ଦୀପଟାକୁ ଆମେ ଛାଡ଼ି ଦେଇଥିଲୁ ଉପରକୁ, ବଢ଼ିଆ ସେ ଉଡ଼ିକି ଯାଇଥିଲା। ଟିକେ ଫାଟି ଯାଇଥିଲା, ମୁଁ ଭାବୁଥିଲି କି ଉଡ଼ିବନି କହିକି, କିନ୍ତୁ ଉଡ଼ିକି ବଢ଼ିଆ ସୁନ୍ଦର ଭାବରେ ଯାଇଥିଲା। ଆଉ ମୋ ପୁଅ ସାଙ୍ଗରେ ନା ଆମେ ଫୁଲଝରି କରୁଥିଲୁ। ମୋ ପୁଅ ଟିକେ ଡରେ ଆଉ ଡରେ, ଆଉ ବହୁତ ତାର ଇଚ୍ଛା ବି ମାନେ ମୁଁ କରିବି କହିକି, ତ ମୁଁ ତାକୁ ତା ହାତରେ ଧରିକି ହିଁ ତାର ମାନେ ମୁଁ କରଉଥିଲି। ତ ସିଏ ବି ବହୁତ ଖୁସି ହେଉଥିଲା। ଏଇଟା ଗୋଟେ କ'ଣ ଗୋଟେ ସାହୁବାବୁ ବାଣ ଫୁଟଉଥିଲେ, ମାନେ ଏଇଟା ଆକ୍ଚୁଆଲି ଶବ୍ଦ ବାଲା ବାଣ, ମାନେ କିଛି ଡେଞ୍ଜର ବାଲା ବାଣ ଆମେ ଫୁଟଉନୁ। ମୁଁ ତ ସାହୁବାବୁଙ୍କୁ ମନା କରିଦିଏ, ଯଦି ତୁମର ଫୁଟେଇବାର ଅଛି ତୁମେ ଦୂରରେ ଫୁଟେଇବ, ମୋ ଘରେ ଏସବୁ ଆଲାଉ ନାହିଁ, ମୋତେ ଭଲ ଲାଗେନି, ମୋତେ ବହୁତ ଡର ମାଡ଼େ। ଆଉ ଏଇଟା ଗୋଟେ କ'ଣ ବାଣ କେଜାଣି, ସାପ ବାଣ କହିକି ଆମେ ଛୁଆବେଳେ କହୁ, ଆଉ ସାହୁବାବୁକୁ ନା ହଗୁରିଆ ବାଣ ନା କ'ଣ ଗୋଟେ ଏମିତି କୁହନ୍ତି। ତ ମୁଁ ଏମିତି କହିଦେଲି କହି କେହି ଖରାପ ଭାବିବେନି, ତ ଏମିତି ସାହୁବାବୁ କୁହନ୍ତି। ତ ଏଇଟା ଥିଲା ସାପ ବାଣ। ତ ଏଇଗୁଡ଼ା ସବୁ ମାନେ ଆଜି ଯାହା ବି ବାଣ ଥିଲା ନା ସବୁ ଫିନିଶ୍ କରିଦେଲୁ ଆମେ। ତ ଆଜି ବହୁତ ସୁନ୍ଦର ସେଲିବ୍ରେଟ୍ କଲୁ ରାମ ଆଏଙ୍ଗେ କହିକି। ଆଜିର ଭିଡ଼ିଓରେ କିଛି ଏତିକି ଥିଲା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣେଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଜୟ ଜଗନ୍ନାଥ।